ଝିଅଟା ଏତେ ସ୍ନେହରେ ଯେତେବେଳେ ମୋତେ କହୁଛି, ତାହେଲେ ପୂଜା ନ ସାରେଇକି ଯଦି ମୁଁ ଚା ପିଇଦେବି ତାହେଲେ ଠାକୁର ରାଗିବେନି। ଦେ ମା। ଓ ନୋ! ସାବିତ୍ରୀ, ତୁ ଏସବୁ କ'ଣ କରୁଛୁ?
ମୁଁ ଠିକ୍ ଜାଣିଥିଲି ସେ ଚାହାରେ ମୋନାଲି ନିଶ୍ଚୟ କିଛି ପକେଇଥିବ। ହେଲେ କ'ଣ ସେଇଟା? ସେ ମାଆଙ୍କୁ ନିଶ୍ଚୟ କିଛି ଗୋଟେ ଔଷଧ ଦଉଥିଲା। ନା ମୁଁ ଏବେ କିଛି ଚେକ୍ କରିପାରିବି ନା କିଛି ପ୍ରମାଣ କରିପାରିବି।
ଇଏ କ'ଣ ସାବିତ୍ରୀ, ମୋନାଲି ଏତେ ସ୍ନେହରେ ଚା କପ୍ଟିଏ ବନେଇଥିଲା, ତୁ ଏତେ ବଡ଼ ଚିତ୍କାର କଲୁ ଯେ ତା ହାତରୁ ଚା କପ୍ ତଳେ ପଡ଼ିଗଲା। କ'ଣ ପାଇଁ? କି ପ୍ରକାର ବ୍ୟବହାର ତୋର, ମୁଁ କିଛି ବି ବୁଝିପାରୁନି। ହେଲେ ଏମିତି ଠିଆ ହେଇଛୁ କ'ଣ? ତତେ ପରା ମୁଁ କ'ଣ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦେ।
ନାଇଁ ମା, ଆପଣ ମୋତେ କ୍ଷମା କରିଦେବେ। ମୁଁ ଭାବିଲି।
କ'ଣଟା ତୁ ଭାବିଲୁ?
ମା, ମୁଁ ଖାଲି ଆପଣଙ୍କ ପାଖକୁ ଏତିକି କହିବାକୁ ଆସିଥିଲି କି ଲକ୍ଷ୍ମୀ ଆପଣଙ୍କ ରୁମ୍କୁ ସଫା କରିସାରିଲାଣି, ଆପଣ ଏବେ ଯାଇ ପୂଜା କରିପାରିବେ। ମୁଁ ଆପଣଙ୍କୁ କି ଆଉ କାହାକୁ ଚମକେଇବାକୁ ଚାହୁଁନଥିଲି। ଚାହା କପ୍ଟା ଯେଉଁ ପଡ଼ିଗଲା, ଆପଣ ମୋତେ କ୍ଷମା କରିଦେବେ। ମୁଁ ଠିକ୍ ଜାଣିଛି ଆପଣଙ୍କ ବୋହୂ ଖୁବ୍ ସ୍ନେହରେ ଆଉ ଗୋଟେ କପ୍ ଚା ନିଶ୍ଚୟ ବନେଇଦେବେ। ଏଇ ଯେଉଁ ଚା କପ୍ଟା ପଡ଼ିଗଲା, ସେଟା ସେମିତି କିଛି ସ୍ପେଶାଲ ଚା ନଥିଲା ମା। ନା କ'ଣ ମୋନାଲି, ମୁଁ ଠିକ୍ କହୁଛି ନା?
ମୋନାଲି ବୋହୂ, ଆ ଯିବା। ତୁ ମନ ଊଣା କରନି ମା, ମୁଁ ପୂଜା କରିସାରେ, ତାପରେ ଆମେ ଦିହେଁ ମିଶି ଭଣ୍ଡାର ଘରକୁ ଯିବା। ମୁଁ ସେଠୁ ତୋ ପାଇଁ ଚିନା ମାଟିର ଚା ସେଟ୍ ବାହାର କରି ତୋତେ ଦେବି। ଦୋଳ ପୂଜାକୁ ତୁ ସମସ୍ତଙ୍କୁ ସେଇ ଚିନା ମାଟି କପ୍ ପ୍ଲେଟ୍ରେ ଚା ଦେବୁ, ଦେଖିବୁ ସମସ୍ତେ କେତେ ଖୁସି ହେବେ।
ସାବ୍ୟପା, ସାବ୍ୟପା, କ'ଣ ହେଲା? ମୋତେ ଏଠି କିଛି ପାଟିତୁଣ୍ଡର ଶବ୍ଦ ଶୁଭିଲା। ସବୁ ଠିକ୍ଠାକ୍ ଅଛି ତ?
ନାଇଁ ନନ୍ଦୁ, ମୋତେ କାହିଁ ଲାଗୁନି ଯେ ଏଠି ସବୁ କିଛି ଠିକ୍ଠାକ୍ ଅଛି ବୋଲି।
କାଇଁ, କ'ଣ ହେଇଛି କି?
ନନ୍ଦୁ, ମୋତେ କାହିଁକି ଏମିତି ଲାଗୁଛି ଯେ ସେ ମୋନାଲି ଆଉ ଭୈରବ ମିଶି ମାଆଙ୍କଠୁ ଚାବି ପେନ୍ଥା ଚୋରେଇ ନେବାକୁ ଚାହୁଁଛନ୍ତି। ସେମାନେ ବୋଧେ ମାଆଙ୍କୁ ନିଶା ଔଷଧ ଦେଇ ତାଙ୍କ କାମ ହାସଲ କରିବାକୁ ଚାହୁଁଛନ୍ତି। ହେଲେ ମୁଁ ଠିକ୍ ସମୟରେ ଆସି ଆଜି ତାଙ୍କ ଚକ୍ରାନ୍ତକୁ ପଣ୍ଡ କରିଦେଲି।
ହେ ଭଗବାନ!
ଆଚ୍ଛା ଶୁଣନ୍ତୁ, ମୁଁ ତୋତେ ଯେମିତି କହିବି ତୁ ଠିକ୍ ସେମିତି କରିବୁ। ଆଜିକାଲି ମା ମୋତେ ସେତେ ବିଶ୍ୱାସ ବି କରୁନାହାନ୍ତି, ଆଉ ସେ ଯଦି ମୋତେ ତାଙ୍କ ଆଖପାଖରେ ବି ଦେଖିବେ ତାହେଲେ ଭୁଲ ବୁଝିବେ। ଆଉ ସେଇଥିପାଇଁ ତୋତେ ମୋ କାମ କରିବାକୁ ପଡ଼ିବ। ତୋତେ ମାଆଙ୍କ ରୁମ୍ ଉପରେ ବରାବର ନଜର ରଖିବାକୁ ପଡ଼ିବ, ଆଉ ସେଠି ତୁ ଯାହା ଯାହା ଦେଖିବୁ ମୋତେ ଆସି କହିବୁ। ତୁ ଏଇ କାମ ପାରିବୁ ତ?
Yes madam.
Very good. ଆଚ୍ଛା ତୁ ଯା।
ସେ ସାବିତ୍ରୀ ପୁଣି ଥରେ ମୋ ପ୍ଲାନ୍କୁ ବର୍ବାଦ କରିଦେଲା। ମୁଁ କେତେ କଷ୍ଟରେ ମୋ ସାଙ୍ଗ ପାଖରୁ ସେ ଟାବଲେଟ୍ ନେଇକି ଆସିଥିଲି, ଏବେ ସାଙ୍ଗେ ସାଙ୍ଗେ ମୋତେ ପୁଣି କୋଉଠୁ ମିଳିବ ସେ ଟାବଲେଟ୍? ମୋତେ ପୁଣି କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଆରେ ବାह, ଖେଳ ଜମିଲା।
ଭୈରବ ବାବୁ କ'ଣ କହୁଛନ୍ତି? ମୋର ଗୁଡ଼ାଏ ସଫାସଫି କାମ ବାକି ଅଛି।
ଏ ଘର ଲୋକ ଗୁଡ଼ାକ ତୋତେ ପୁରା ଖଟେଇ ଖଟେଇକି ମାରି ସାରିଲେଣି ଲୋ ଚମ୍ପା। ଭଲ ଲାଗୁନି ମୋତେ ଦେଖିବାକୁ। ହେଇ ଦେଖୁନୁ ଆଇମା, ଆଇ ମାଙ୍କ ରୁମ୍ଟା ତୁ ଏବେ ଏଇ ସାଙ୍ଗେ ସାଙ୍ଗେ ସଫା କରିକି ଆସିଲୁ, ଆସିଲୁ ନା ନାହିଁ? କିନ୍ତୁ ସେପଟରେ ଆଇ ପୁରା ପାଟିତୁଣ୍ଡ କରୁଛନ୍ତି, କହୁଛନ୍ତି ଚମ୍ପା ପୁରା ଠକ ହେଇଗଲାଣି, ରୁମ୍ ଫୁମ୍ ସଫା କରୁନି, ଅଳିଆ ହେଇକି ପଡ଼ିଛି। ଏଗୁଡ଼ା ସବୁ କଥା। ଛି।
ସତରେ ମା ଏହା କହୁଛନ୍ତି? ମୁଁ ଯାଇ ଦେଖେ ତ।
ଯା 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 ଯା, ଜଲ୍ଦି ଯା, ନହେଲେ ପୁଣି ଗାଳି କରିବ। ଯା ଯା। ଆଇମା କହୁଥିଲେ ତାଙ୍କର ଷ୍ଟୋର ରୁମ୍ର ଉପର ଥାକରୁ କ'ଣ ଗୋଟେ ଜିନିଷ କାଢ଼ିବାର ଅଛି। ଉପରୁ ଜିନିଷ କାଢ଼ିବାକୁ ହେଲେ ଷ୍ଟୁଲର ତ ଆବଶ୍ୟକତା ନିଶ୍ଚୟ ପଡ଼ିବ। ମୋ ଆଈ ମାଙ୍କ ପାଇଁ ଏ ଷ୍ଟୁଲଟାକୁ ଟିକେ ସଜାଡ଼ିକି ରଖିଦିଏ।
ଆଉ ସେଇଥିପାଇଁ ବହୁତ ସମୟ ଦରକାର ହେବ ବୋଲି ତୁ ଜାଣିଛୁ ନା ନାହିଁ? ବୁଝିଲୁ ନା ମୋନାଲି ବୋହୂ, ମୁଁ ଯେବେ ଘରକୁ ନୂଆ ନୂଆ ବୋହୂ ହେଇକି ଆସିଥିଲି, ତୁ କ'ଣ ଭାବୁଛୁ ସେମାନେ ସମସ୍ତେ ମୋତେ ଥରକେ ପସନ୍ଦ କରିନେଇଥିଲେ? ନାଇଁ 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 ନାଇଁ, ସେଥିପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଆଉ ଶେଷରେ ମୋ ଶାଶୁମା ମୋ ହାତରେ ଚିନା ମାଟିର ଚା ସେଟ୍ଟା ଦେଇଥିଲେ ଆଉ କହିଥିଲେ,
ମୁଁ କୋଉଠି ଆସି ଫସିଗଲି କେଜାଣି? ଏ ବୁଢ଼ୀ ମୋତେ ବୋରିଂ ଷ୍ଟୋରି ଶୁଣେଇ ଶୁଣେଇ ମୋ ଅବସ୍ଥା ଖରାପ କରିସାରିଲାଣି। ମୁଁ ଏଠୁ ଖସିକି ବି ଯାଇପାରୁନି। ମୁଁ କେମିତି ଏ ବୁଢ଼ୀ ପାଖରୁ ଚାବିଟା ମାରି ଆଣିବି ଆଉ ୟାଠୁ ମୁକ୍ତି ପାଇବି, ଖାଲି ସେଇଆ ଭାବୁଛି। ହେଲେ ମୋତେ ଏବେ ଆକ୍ଟିଂ କରିବାକୁ ପଡ଼ିବ ଯେ ବୁଢ଼ୀର ଷ୍ଟୋରି ମୋତେ ବଢ଼ିଆ ଲାଗୁଛି। କ'ଣ ହେଉଛି ଏସବୁ? କିଏ ଯଦି ଦେଖିଦେବ କ'ଣ ଭାବିବ?
କାହିଁ ସେମିତି ହଉଛ? ମୁଁ ଭଲ ଭାବରେ ଜାଣିଛି ସମସ୍ତେ ଏପର୍ଯ୍ୟନ୍ତ ଶୋଇଛନ୍ତି। ମୁଁ ଗୋଟେ ବଢ଼ିଆ ପ୍ଲାନ୍ଟେ ବନେଇଛି।
ଥାଉ ଥାଉ, ପୁଣି ଥରେ ଯଦି ସେ ଟାବଲେଟ୍ ଆଣିବ ତାହେଲେ ଚାହା କରିକି ନିଜେ ଗୋଳେଇକି ସେ ବୁଢ଼ୀକି ଦେଇଦେବ। ମୋ ଦ୍ୱାରା ସେ ହରିବଲ କାମ ଜମା ବି ହବନି। ବାପରେ, ମୁଁ ତ ଆଜି ଧରା ପଡ଼ିଯାଇଥାନ୍ତି। ଭୈରବ, ତମେ ବୁଝୁନ କାହିଁକି? ଆରେ ସାବିତ୍ରୀ ମୋ ଉପରେ କଡ଼ା ନଜର ରଖିଛି।
କାହିଁ ଗୋଟେ ବକ ବକ ହଉଛ? ମୁଁ କ'ଣ କହୁଛି ଶୁଣିଲଣି ଏପର୍ଯ୍ୟନ୍ତ? ମନକୁ ମନ ଗପି ଚାଲିଛ ସେତେବେଳୁ। ଶୁଣ, ଏବେ ମୁଁ ଯେଉଁ ପ୍ଲାନ୍ ବନେଇଛି ସେଇଟା ଟାବଲେଟ୍କୁ ନେଇକି ନୁହଁ। ମୁଁ ଯେଉଁ ପ୍ଲାନ୍ଟା ବନେଇଛି ସେଇଟା ମୁଁ 100% ସିଓର କାମ ଦେବ ହିଁ ଦେବ। ଆଉ କ'ଣ କହିଲ, ସାବିତ୍ରୀ, ସେ ସାବିତ୍ରୀ କିଛି ବି କରିପାରିବନି, କାହିଁକିନା ଏ ସବୁତକ ଦୋଷ ସେଇ ସାବିତ୍ରୀ ମୁଣ୍ଡରେ ହିଁ ଯିବ ଏଥର।
ରିଏଲି?
ଆଉ ଶୁଣ, ମୁଁ ଯାହା ଯାହା କହୁଛି ମନ ଧ୍ୟାନ ଦେଇକି ଶୁଣ, ଆଉ ଯେମିତି କହୁଛି ସେମିତି ହିଁ କରିବ, କିଛି ମୁଣ୍ଡ ଲଗେଇବନି ନିଜର।
ୱାଓ, ବଢ଼ିଆ ପ୍ଲାନ୍ ତ।
ଆରେ ମା ମୋନାଲି, ଆରେ କୁଆଡ଼େ ଗଲୁ ତୁ?
ମୋନାଲି, ଗୋଟେ କାମ କର, ଜଲ୍ଦି ଯାଅ ତମେ ଏଠୁ। ବୁଢ଼ୀ ଡାକିଲାଣି ମାନେ ଯାଅ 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 ଯାଅ।
ଜେଜେମା, ମୁଁ ଆସିଗଲି।
ଆରେ ମୋନାଲି, ତୁ କୁଆଡ଼େ ଯାଇଥିଲୁ?
ନାଇଁ ନାଇଁ ମୋ ଜେଜେମା, ମୁଁ କାହିଁ କୁଆଡ଼େ ଯିବି, ମୁଁ ଟିକେ ପାଣି ପିଇବାକୁ ଯାଇଥିଲି।
ଆଚ୍ଛା, ହଉ ହଉ, ଆ। ନାକରେ ଲୁଗା କାନି ଦେଇଦେ। କୋଉଠି ରଖିଥିଲି ତ? ହଁ ହଁ, ଏଇଠି ତ।
ଜେଜେମା, ଦେଖିକି ଦେଖିକି। ମାଲୋ ଜେଜେମା, ଦେଖିକି ଚାଲନ୍ତୁ, ମୋ ହାତ ଧରି ଚାଲନ୍ତୁ। ଆପଣଙ୍କର ଯାହା ବି ଦରକାର ହବ ଆପଣ ମୋତେ କହିବେ, ମୁଁ ବା ଆପଣଙ୍କ ପାଖରେ ଅଛି। ଆପଣଙ୍କର କିଛି କରିବା ଦରକାର ନାହିଁ। କ'ଣ ଦରକାର ମୋତେ କୁହନ୍ତୁ, ମୁଁ କରିଦେବି।
ମୋ ସୁନା ବୋହୂଟା, ମୋ ଅସୁବିଧା ସମୟରେ ତୁ ମୋ ପାଖରେ ରହିବୁ ବୋଲି କହିଲୁ। ତୋର ଏଇ କଥା ପଦକ ଶୁଣି ମୋ ପେଟ ପୁରିଗଲା।
ବୁଝିଲୁ ବୁଢ଼ୀ, ୟା ପରେ ତୋ ଲାଇଫରେ ଖାଲି ଅସୁବିଧା ହିଁ ଅସୁବିଧା ହବ।
ଏ ମୋନାଲି, ଦେଖ ମା, ଏଇଠି ଅଛି। ଆ, ମୁଁ ଯୋଉ ଚିନାମାଟି ଚା ସେଟ୍ କଥା କହୁଥିଲି ସେଇଟା ଏଇଠି ଅଛି। ହେଲେ ଏଟାକୁ ତଳକୁ କେମିତି ଆଣିବା? କିଛି ଗୋଟେ
ଷ୍ଟୁଲ ଦରକାର ନା? ଜେଜେମା, ସାବିତ୍ରୀ ରୁମ୍ରେ ଗୋଟେ ଷ୍ଟୁଲ ଅଛି, ମୁଁ ସେଇଟା ଦେଖିଥିଲି। ମୁଁ ତାକୁ ଡାକି ଦଉଛି। ସାବିତ୍ରୀ, ସାବିତ୍ରୀ!
ଆଲୋ ମା, ତୁ ତାକୁ କାହିଁକି ଡାକୁଛୁ?
ସାବିତ୍ରୀ!
ମୋନାଲି, ତମେ ମୋତେ ଡାକିଲ କି? ମାନେ କିଛି ଦରକାର ଥିଲା କି?
ହଁ, ଉପରୁ ଜିନିଷ ବାହାର କରିବାର ଅଛି ନା, ତମ ରୁମ୍ରେ ଯେଉଁ ଷ୍ଟୁଲଟା ଅଛି ସେଇଟା ଟିକେ ନେଇ ଆସ।
ହଉ, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି।
ଚାଲ, ଏବେ କିଛି ମଜା ମଜଲିସ୍ ହେଇଯାଉ। ଆରେ ବାह, ଭୈରବର ହାତକୁ ତ ମାନିବାକୁ ପଡ଼ିବ। ଏଇଠି ରଖିଦିଅ। ନାଇଁ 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 ନାଇଁ, ମୁଁ ଏ ଷ୍ଟୁଲ ଉପରେ ଜମା ବି ଚଢ଼ି ପାରିବିନି। ଜେଜେମା, ଉପରକୁ ଚଢ଼ିଲେ ମୋ ମୁଣ୍ଡ ବୁଲେଇ ଦିଏ।
ଆଲୋ, ତତେ କିଏ କହୁଛି ଚଢ଼ିବା ପାଇଁ? ମୁଁ ପୁରା କହିଲି ମୁଁ ନିଜେ ବାହାର କରିବି। ତୁ ଜମା ବ୍ୟସ୍ତ ହନି, ଦେଖ ମୁଁ କେମିତି କାଢୁଛି।
ମା, ଆପଣ ଯଦି ଖରାପ ନ ଭାବିବେ।
ମୁଁ ଖରାପ ଭାବିବି? ଚୁପ୍ ରହ।
ଜେଜେମା, ଆରାମସେ।
ବ୍ୟସ୍ତ ହନି, ମୁଁ କାଢ଼ିଦେବି। ଏଇଟାକୁ ଟିକେ ଏଇ ଆଡ଼କୁ।
କିଏ କୋଉଠି ଅଛ? ଜୟ, କୋଉଠି ଅଛ? ଆସ ଜଲ୍ଦି। ମା, କିଛି ହବନି। କିଏ କୋଉଠି ଅଛ? ଜଲ୍ଦି ଆସ, ଜେଜେମା ପଡ଼ିଗଲେ। ହେଲ୍ପ!
ମା, କିଛି ହବନି। ଆପଣ ଏଇଠି ମୁଣ୍ଡ ଦିଅନ୍ତୁ, ଏଇଠି ମୁଣ୍ଡ ଦିଅନ୍ତୁ, କିଛି ହବନି, ସବୁ ଠିକ ହେଇଯିବ, କିଛି ହବନି।
କିଏ କୋଉଠି ଅଛ? ଜଲ୍ଦି ଆସ। ହେଲ୍ପ! ହେଲ୍ପ! କିଏ କୋଉଠି ଅଛ? ଜଲ୍ଦି ଆସ, ଜେଜେମା ପଡ଼ିଗଲେ।
କ'ଣ ହେଲା?
ଜଲ୍ଦି ଆସ।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। ଜଲ୍ଦି ଆସ। ଭାଉଜ, ଭାଉଜ।
ମୋ ଗୋଡ଼।
ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ଆପଣ ଭଲ ହେଇଯିବେ।
ମୋ ଗୋଡ଼।
ଆଇମା।
କ'ଣ ହେଇଛି କ'ଣ ଜେଜେମା? ମାଙ୍କର କ'ଣ ହେଲା? ଏ ରକ୍ତ।
ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ବିଚାରୀ ଜେଜେମା ଭଙ୍ଗା ଷ୍ଟୁଲରେ ଚଢ଼ି ତାଙ୍କର ଅବସ୍ଥା କ'ଣ ହେଇଛି।
ମାଇ ଗଡ୍,